ସମ୍ମାନ ନ୍ୟୁଜ୍ର ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସାଦର ଆମନ୍ତ୍ରଣ। ମୁଁ ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର ଉପସ୍ଥାପନା କରୁଛି। ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନର ଡବଲ୍ ଉତ୍ତାପରେ ସବୁ ଦଳର ହାଇ ବିପି ମଧ୍ୟ ଡବଲ୍ ହୋଇଛି। ଏହି ଉପସ୍ଥାପନାଟିକୁ ସଦୟତା ପୂର୍ବକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ଆସିଯାଇଛି ନିର୍ବାଚନୀ ପାର୍ବଣ ଋତୁ। ସାରା ଦେଶରେ ଏହାକୁ ନେଇ ଏବେଠାରୁ ଗରମାଗରମ ଚଳଚଞ୍ଚଳତା ପ୍ରକାଶ ପାଇଲାଣି। ଏଥିରୁ ଓଡ଼ିଶା ମଧ୍ୟ ବାଦ୍ ପଡ଼ିନାହିଁ। ତେବେ ଅବଶିଷ୍ଟ ଭାରତ ତୁଳନାରେ ଓଡ଼ିଶାରେ କିନ୍ତୁ ନିର୍ବାଚନୀ ଉତ୍ତାପ ଦ୍ୱିଗୁଣିତ ହେବା ଲକ୍ଷଣୀୟ ହେଲାଣି। ଏପ୍ରିଲ 10 ତାରିଖରୁ ଲୋକସଭା ସାଙ୍ଗକୁ ବିଧାନସଭା ନିର୍ବାଚନ ଏକାଠି ହେଉଥିବାରୁ ରାଜ୍ୟରେ ଡବଲ୍ ନିର୍ବାଚନୀ ଉତ୍ତାପ ପ୍ରକାଶ ପାଇବା ସ୍ୱାଭାବିକ। କିନ୍ତୁ ଏହି ଡବଲ୍ ନିର୍ବାଚନର ବର୍ଦ୍ଧିତ ଉତ୍ତାପ ସବୁ ଦଳର ଆଉ ସେମାନଙ୍କ ନେତାଙ୍କ ରକ୍ତଚାପ ସେହିପରି ଡବଲ୍ କରିଦେଇଛି। ନିର୍ବାଚନୀ ପାର୍ବଣ ଆସିଯାଇଥିବାରୁ ରାଜ୍ୟରେ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ନିର୍ବାଚନୀ ସାଜସଜ୍ଜା କାମ ଆରମ୍ଭ କରିସାରିଲେଣି। ନିର୍ବାଚନ ବେଳେ କାହାର ମେଢ଼ କେତେ ଭବ୍ୟ ଆଉ ଆକର୍ଷଣୀୟ ହୋଇ ଭୋଟର ଜନାର୍ଦ୍ଦନଙ୍କୁ ସେମାନଙ୍କ ସପକ୍ଷରେ ଆକର୍ଷିତ କରିବ, ସେଥିଲାଗି ଦଳଗୁଡ଼ିକ ରଣନୀତି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଥିଲାଗି ରାଜ୍ୟର ଜାତୀୟ ଦଳ ଯଥା ବିଜେପି ଏବଂ କଂଗ୍ରେସର ରାଜ୍ୟ ନେତାମାନେ ନିକଟରେ ଦିଲ୍ଲୀ ଦରବାରରୁ ରଣନୈତିକ ଭେଜା ଆମଦାନୀ କରି ଫେରିବା ପରେ ରଣନୀତିର କାର୍ଯ୍ୟକାରିତା ଲାଗି ଦଣ୍ଡ ବୈଠକି ମାରିବା ଆରମ୍ଭ କରିଦେଇଛନ୍ତି। ଅପରପକ୍ଷରେ ଖାଣ୍ଟି ଆଞ୍ଚଳିକ ଦଳର ମାନ୍ୟତା ବହନ କରୁଥିବା ବିଜେଡି ଏହାର ଅଧିନାୟକ ନବୀନ ପଟ୍ଟନାୟକ ଏବଂ ଉପ ଅଧିନାୟକ ଭି କେ ପାଣ୍ଡିଆନଙ୍କ ଯୁଗ୍ମ ନେତୃତ୍ୱରେ ନିଜ ମେଢ଼କୁ ଶୋଭାଯାତ୍ରାର ସର୍ବାଗ୍ରେ ରଖିବାକୁ କସରତ ଆରମ୍ଭ କରିଦେଇଛି। ବିଭିନ୍ନ ଦଳର ପ୍ରସ୍ତୁତି ପର୍ବର ଅଧ୍ୟୟନରୁ ଏହା ବୁଝାପଡ଼େ ଯେ ଏଥର ଘମାଘୋଟ ଲଢ଼େଇ ହେବ, ଆଉ ପ୍ରତ୍ୟେକ ଦଳ ଅପରପକ୍ଷକୁ ଧୋବି ଟାଙ୍ଗ ମାରି ଚିତ୍ କରିବାକୁ ଭରପୁର ଚେଷ୍ଟା କରିବେ। ଆଗାମୀ ନିର୍ବାଚନରେ, ବିଶେଷ କରି ବିଧାନସଭା ନିର୍ବାଚନରେ କିଏ କେତେ ପ୍ରତିଶତ ଭୋଟ ପାଇବ ଏବଂ କେତେ ସଂଖ୍ୟକ ଆସନ ହାତେଇବ, ସେଥିନେଇ ଦଳଗୁଡ଼ିକ ଏବେଠାରୁ ଆକଳନବାଜି ଆରମ୍ଭ କରିସାରିଛନ୍ତି। ବିଜେପି ଦାବି କରୁଛି ଯେ ଏହା 51% ଭୋଟ ପାଇବ। କଂଗ୍ରେସ କହୁଛି ଯୁବବର୍ଗଙ୍କୁ ଆଗକୁ ଆଣିବ ଆଉ 90ଟି ବିଧାନସଭା ଆସନ ଦଖଲ କରି 24 ବର୍ଷର କ୍ଷମତା ମରୁଡ଼ିରୁ ମୁକ୍ତି ଲାଭ କରି ସିଂହାସନ ଦଖଲ କରିବ। ସେପଟେ ବିଜେଡ଼ିର ମହତ୍ୱାକାଂକ୍ଷା କିନ୍ତୁ ସର୍ବାଧିକ। ଗତ ଥର 114ଟି ଆସନ ଦଖଲ କରିଥିବା ବିଜେଡ଼ି ପ୍ରଚଣ୍ଡ ଦାବି ଉପସ୍ଥାପନ କରି ଏଥର 130ଟି ଆସନ ଲାଭ କରିବାର ସର୍ବକାଳୀନ ରେକର୍ଡ ସ୍ଥାପନ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି। ଏସବୁକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହୋଇଛି ତିନି ଦଳର ରଣନୀତି। ଆଗକୁ ବଢ଼ିବ କେନ୍ଦ୍ରୀୟ ନେତାଙ୍କ ଗସ୍ତ। ସେପଟେ ଯୁବକଙ୍କୁ ଆଗକୁ ଆଣି କାର୍ଯ୍ୟକ୍ରମ କରିବାକୁ ଯାଉଛି କଂଗ୍ରେସ। ଦିଲ୍ଲୀରୁ ଗୁରୁମନ୍ତ୍ର ନେଇ ଫେରିବା ପରେ ବିରୋଧୀ ଦଳ ବିଜେପି ଆଉ କଂଗ୍ରେସ ନେତାମାନେ ସକ୍ରିୟ ହୋଇପଡ଼ିଛନ୍ତି। ଜାନୁଆରୀରୁ ଚଳଚଞ୍ଚଳ ହୋଇ ଉଠିଲାଣି ବିଭିନ୍ନ ଦଳର ଶିବିର। ଦିଲ୍ଲୀରେ ଦଳର ମହାନେତୃତ୍ୱଙ୍କ ସହ ବୈଠକ କରି ଫେରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି ଯେ 2024 ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଏଥର ଲକ୍ଷ୍ୟ ପ୍ରସ୍ତୁତ ହେବ। 2019 ଅପେକ୍ଷା 2024ରେ ରେକର୍ଡ ବିଜୟ ପାଇଁ ରଣନୀତି ହୋଇଛି। କଠିନ ପରିଶ୍ରମ କରି ତାର କେମିତି କ୍ରିୟାନ୍ୱୟନ କରାଯିବ, ସେ ନେଇ ଆଲୋଚନା ହୋଇଛି। ଲୋକସଭା ଓ ବିଧାନସଭା ନିର୍ବାଚନ ଲାଗି ଭିନ୍ନ ଭିନ୍ନ ରଣନୀତି ହେବ। 51% ଭୋଟ ପାଇବା ହେଉଛି ବିଜେପିର ଟାର୍ଗେଟ। ଯେଉଁଠି ଯେତେ ଆବଶ୍ୟକ, ସେହି ଅନୁଯାୟୀ ସେଠାରେ ସେତିକି ଟାର୍ଗେଟ ସ୍ଥାପନ କରାଯିବ। ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କେନ୍ଦ୍ର ଭରସା ଦେଇଛି। କେନ୍ଦ୍ରୀୟ ନେତୃତ୍ୱ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ବୋଲି କହିଛନ୍ତି ମନମୋହନ। ସେପଟେ ଦିଲ୍ଲୀରେ ରାହୁଲ ଗାନ୍ଧୀ ଓ ଦଳର ସଭାପତି ଖଡ଼ଗେଙ୍କୁ ଭେଟି ଦଳୀୟ ସ୍ଥିତି ଆଲୋଚନା କରିବା ପରେ ଏବଂ ଖଡ଼ଗେ ନିକଟରେ ଭୁବନେଶ୍ୱର ଆସି ଦଳୀୟ ନେତା କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ପରେ ଉତ୍ସାହିତ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ସେହିପରି ନୂଆ ପ୍ରଭାରୀଙ୍କ ନିଯୁକ୍ତି ପରେ ସାଂଗଠନିକ ଦକ୍ଷତା ବୃଦ୍ଧି ପାଇବ ବୋଲି ଦଳ ଆଶା କରୁଛି। ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାର ଏବେ ଭୁବନେଶ୍ୱରକୁ ନିର୍ବାଚନ ସରିବା ଯାଏ ତାଙ୍କର ନିବାସସ୍ଥଳୀ କରିଛନ୍ତି। ଏଥିଲାଗି ସେ ଭଡ଼ା ଘରେ ରହୁଛନ୍ତି। ରାଜ୍ୟରେ 40% ଯୁବ ନେତୃତ୍ୱଙ୍କୁ ଟିକେଟ୍ ଦେବାକୁ ଦିଲ୍ଲୀକୁ ଜଣାଇ ଦିଆଯାଇଛି। ସେପଟେ ପୂର୍ବ ସଫଳତାର ପୁନରାବୃତ୍ତି ପାଇଁ ଲକ୍ଷ୍ୟ ସ୍ଥାପନ କରିଛି ବିଜେଡି। ପ୍ରତିଷ୍ଠା ଦିବସ ଗାଁରୁ ସହର ପର୍ଯ୍ୟନ୍ତ ପାଳନ କରି ଅଧିକରୁ ଅଧିକ ଲୋକଙ୍କୁ ଯୋଡୁଛି ଦଳ। 5ଟି ଅଧ୍ୟକ୍ଷ ବି କେ ପାଣ୍ଡିଆନ ଜିଲ୍ଲାୱାରୀ ଗସ୍ତ ଜାରି ରଖିଥିବା ବେଳେ ନିର୍ବାଚନ ମଣ୍ଡଳୀୱାରୀ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଉ ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପର ସଫଳ ଉଦ୍ଘାଟନରୁ ନିର୍ବାଚନୀ ଫାଇଦା ଉପରେ ବିଜେଡି ବଡ଼ ଭରସା ରଖିଛି। ତେବେ ସେ ଯାହା ହେଉ, ବିଭିନ୍ନ ଦଳର କେନ୍ଦ୍ରୀୟ ନେତାଙ୍କ ରାଜ୍ୟ ଗସ୍ତ ଓ ରାଜ୍ୟର ତୁଙ୍ଗ ନେତାଙ୍କ ଦିଲ୍ଲୀ ଗସ୍ତ ଫଳରେ ରାଜ୍ୟରେ ନିର୍ବାଚନୀ ପରିବେଶରେ ବସନ୍ତର ଆଗମନ ହୋଇସାରିଲାଣି ଏବଂ ରାଜ୍ୟବାସୀ ଏହା ଅନୁଭବ କଲେଣି। ଗାଁ ଗାଁରେ ଆରମ୍ଭ ହେଲାଣି ନିର୍ବାଚନୀ ସଭା ଓ ସମ୍ମିଳନୀ, ଆଉ ତା ସାଥେ ଦୁଲକିଲାଣି ସାରା ଓଡ଼ିଶା।